କ୍ରାନ୍ତି ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ। ବାଲେଶ୍ୱରରେ Trade Union Association Coordination Committee ପକ୍ଷରୁ ଜାତୀୟ ରାଜପଥ ଅବରୋଧ। 73 ଜଣ ନୂଆ ପଜିଟିଭ ଚିହ୍ନଟ ସହ 1391ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 14 ଜଣ ସଂକ୍ରମିତ ଚିହ୍ନଟ। ରେମୁଣା ବ୍ଲକ ଗଣ୍ଡରଦା ପଞ୍ଚାୟତର ଆମ୍ବୁଲକୁଡ଼ା ଓ ପାଳପଡ଼ା ଗ୍ରାମରେ ଲାଗିଲା 7 ଦିନିଆ କଣ୍ଟେନମେଣ୍ଟ କଟକଣା। ବାଲେଶ୍ୱରରେ ସଫଳ ହେଲା ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ। କୋଭିଡ ନିୟମ ମାନି ସମସ୍ତେ ରହିଲେ ଘରେ, ସୁନସାନ ହେଲା ରାସ୍ତାଘାଟ। ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନମାନଙ୍କର ମିଳିତ ଆହ୍ୱାନରେ ଦେଶବ୍ୟାପୀ ଧର୍ମଘଟ ଓ ଆନ୍ଦୋଳନ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ହୋଇଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱରର Trade Union Association Coordination Committee ଟିୟୁଏସ୍ସିର ନେତୃତ୍ୱରେ ବିଭିନ୍ନ ସଂଗଠନର ଶ୍ରମିକମାନେ ରେମୁଣା ଗଲିସ୍ଥିତ ନେସ୍କୋ ମୁଖ୍ୟ ଦପ୍ତର ସମ୍ମୁଖରେ 16 ନମ୍ବର ଜାତୀୟ ରାଜପଥକୁ ପ୍ରାୟ 1 ଘଣ୍ଟା ଧରି ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଟିୟୁଏସ୍ସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର କର୍ମକର୍ତ୍ତା ତଥା ଜୟନ୍ତ ଦାସ, ନିକୁଞ୍ଜ ବସନ୍ତ ରାୟ, ଅରୁଣ ସ୍ୱାଇଁ, ସୁରେଶ ବେହେରା, ସର୍ବେଶ୍ୱର ମିଶ୍ର, ଶାନ୍ତନୁ ଦାସ, ନିରାକାର ପାଣ୍ଡବ ଓ ରବିନାରାୟଣ ମିଶ୍ର ପ୍ରମୁଖ ଜାତୀୟ ରାଜପଥ ଅବରୋଧ ସ୍ଥଳରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଶ୍ରମିକ ଓ ଶ୍ରମଜୀବୀ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଦେଶର ଯେଉଁ ନୀତି ଗୁଡ଼ିକ ତିଆରି କରୁଛନ୍ତି ବର୍ତ୍ତମାନର କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ, ଇଏ ଆମ ଦେଶର ଯେଉଁ ସାମ୍ବିଧାନିକ ମୂଲ୍ୟବୋଧଟାକୁ ସବୁ ବିଘ୍ନିତ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଶ୍ରମିକମାନଙ୍କ ପାଇଁ ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ଭାଙ୍ଗି ତାକୁ ଗୋଟେ ଆଣି କରୁଛନ୍ତି। ଭାରତବର୍ଷର ଯେଉଁ ନିରପେକ୍ଷ, ଧର୍ମ ନିରପେକ୍ଷ, ଇଏ ଗୋଟେ ବିଭିନ୍ନତା ଭିତରେ ଏକତା, ଦି ଆଇଡିଆ ଅଫ୍ ଇଣ୍ଡିଆ, ତାକୁ ନ୍ୟୁ ଚେଞ୍ଜ ଅଫ୍ ଆଇଡିଆ ଭିତରକୁ ଆଣୁଛନ୍ତି। ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣର ସବୁ ଲୋକଙ୍କୁ ଶ୍ରମିକମାନେ ରହିଛନ୍ତି। ଆମେ ଦାବି କରି ଆସୁଛୁ, ଆଜି ନୂଆ ନୁହଁ, ଏ ଦାବି ହେଉଛି ଲଗାତାର ଭାବରେ ଯେ ଆମେ କହୁଛୁ, ଯେଉଁ ଗରିବ ଲୋକଙ୍କୁ ବର୍ତ୍ତମାନର ଯେଉଁ ଅବସ୍ଥା ପଡ଼ିଛି କୋଭିଡ-19 ଯୋଗୁଁ, ଲୋକମାନଙ୍କ ପାଖରେ କ୍ରୟ କ୍ଷମତା ନାହିଁ। ଯଦି ଡିମାଣ୍ଡ ନ ରହିବ, ତାହେଲେ ଶିଳ୍ପ କାରଖାନାରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି ସେତେ ବିକ୍ରି ହେଇପାରିବ ନାହିଁ ଏବଂ ଡିମାଣ୍ଡ ନାହିଁ, ପ୍ରଡକ୍ସନ ନାହିଁ ଏବଂ ସପ୍ଲାଇ ନାହିଁ, ଏଇ ପ୍ରକାର ଏକ ଅବସ୍ଥା ହେଇଛି। ସେଥିପାଇଁ ସାଧାରଣ ଲୋକ ଆମେ ନିର୍ଦ୍ଦିଷ୍ଟ ଭାବରେ କହିଛେ, ଯେଉଁମାନେ ଦଉନାହାନ୍ତି, ଇନକମ୍ ଟ୍ୟାକ୍ସ ଦଉନାହାନ୍ତି, ସେ ପରିବାରକୁ ତମେ ଆଗାମୀ 6 ମାସ ପର୍ଯ୍ୟନ୍ତ 7500 କରିକି ଟଙ୍କା ତମେ ଦିଅ ଏବଂ ଏ ପରିବାରକୁ ତମେ 10 କିଲୋ କରି ଚାଉଳ ଆମର ବହୁତ ମହଜୁଦ ରହିଛି ଏଫ୍ସିଆଇରେ, ତମେ ତାକୁ ଦିଅ। ତାହେଲେ ଲୋକ ହେଲେ ନେଲେ, ପଇସା ନେଲେ, ଏଇଟା କାରବାର ହେବ ଏବଂ ଦେଶର ଅର୍ଥନୀତିଟା ସୁଚାରୁ ହେବ। ସେ କ'ଣ କହୁଛନ୍ତି? ଯେଉଁ କଥା ସେ ଘୋଷଣା କଲେ, 25 ଲକ୍ଷ କୋଟି ଟଙ୍କାର ଯେଉଁ ଘୋଷଣା କଲେ, ସେ ଘୋଷଣା କ'ଣ ତାଙ୍କ ସେଥିରେ ରହିଛି? ତାଙ୍କର ପୁରୁଣା ଯେଉଁ ତାଙ୍କର ରହିଛି, ଯେଉଁଟା ତାଙ୍କର ବଜେଟ୍ ଟଙ୍କା ଏଥର ରହିଛି ଏବଂ ଏଥର ଅଧିକ ସଂଖ୍ୟାରେ ରହୁଛି ଯେଉଁ ଲୋନ୍ ଯାହା ଦିଆଯିବ, ତାକୁ ଏଥର ଘୋଷଣା କରିଛନ୍ତି। ପ୍ରକୃତ ଦେଖିବାକୁ ଗଲେ ଯେଉଁମାନେ ଏହାକୁ ଅନୁସରଣ କରୁଛନ୍ତି, ସେମାନେ କହୁଛନ୍ତି ଯେ 1000 କୋଟି ଟଙ୍କା ଏଥିରେ ରହିଛି, ଯେଉଁଟାକି ଲୋକଙ୍କ ପାଖକୁ ଆସିବ। ଆମେ କହୁଛୁ ସେଇଟା କଲେ ହେବ ନାହିଁ। ଅନ୍ୟ ଦେଶମାନେ ଯେଉଁମାନେ ବଡ଼ ଦେଶ, ଯେଉଁମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ, ସେମାନେ ତାଙ୍କ ଲୋକକୁ ସିଧାସଳଖ ଭାବରେ କ୍ୟାସ୍ ଟ୍ରାନ୍ସଫର କରିଛନ୍ତି। ଏଠି ଟ୍ରାନ୍ସଫର କରିବା ପାଇଁ ଆମର ଏ ଦାବି।
କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର ଶାସନ କ୍ଷମତା ଦଖଲ କରିବା ପରେ ଦେଶର ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା ପରିବର୍ତ୍ତେ ପୁଞ୍ଜିପତି ତଥା ଶିଳ୍ପୋଦ୍ୟୋଗୀଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସେମାନେ କହିଥିଲେ। ଲାଭରେ ଚାଲୁଥିବା ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରି ଦେଶର ସମ୍ପତ୍ତିକୁ ସରକାର ବହୁଜାତିକ ପୁଞ୍ଜିପତିମାନଙ୍କୁ ବିକ୍ରି କରି ଚାଲିଛନ୍ତି। ରେଳ, ପ୍ରତିରକ୍ଷା, ବୀମା, ଟେଲିକମ୍ ଓ ବିମାନ ସେବା ପ୍ରଭୃତି ସରକାରୀ ସଂସ୍ଥାକୁ ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ବିଭାଗକୁ ପୁଞ୍ଜିପତିଙ୍କ ହାତକୁ ଟେକିଦେବାର ଯୋଜନା ରହିଛି ବୋଲି ବକ୍ତାମାନେ କହିଥିଲେ।
ସମଗ୍ର ଦେଶରେ ଆଜି କ୍ରାନ୍ତି ଦିବସରେ ଭାରତ ବଞ୍ଚାଅ ଭାରତ ବଦଳାଅ ଦିବସ ପାଳନ କରାଯାଉଛି, ଆଇନ ମାନ୍ୟ କରାଯାଉଛି। ମୋଦି 6 ବର୍ଷ ତଳେ କ୍ଷମତାକୁ ଆସିଲା ବେଳେ ପ୍ରତିଶ୍ରୁତି ଦେଇଥିଲେ, "देश का तिजोरी में हाथ लगाना नहीं दूंगा, चोरी होने नहीं दूंगा।" କିନ୍ତୁ ନିଜେ କ୍ଷମତାରେ ଥାଇକି ଦେଶର ମହାରତ୍ନ ଏବଂ ନବରତ୍ନ ଶିଳ୍ପ ଉଦ୍ୟୋଗ ତାକୁ ସବୁ ବିକ୍ରି କରିଚାଲିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରେଲ ବିକ୍ରି କଲେ, ପ୍ରତିରକ୍ଷା ବିକ୍ରି କଲେ, ଏୟାରପୋର୍ଟ ବିକ୍ରି କଲେ, ରେଳ ଷ୍ଟେସନ ବିକ୍ରି କଲେ, ରେଳ ଗାଡ଼ି ବିକ୍ରି କଲେ ଏବଂ ସ୍ୱାସ୍ଥ୍ୟ ସେବା ବିକ୍ରି କଲେ, ଶିକ୍ଷା ବ୍ୟବସ୍ଥା ବିକ୍ରି କଲେ। ସମସ୍ତ ସଂସ୍ଥାକୁ ବର୍ତ୍ତମାନ ବିଦେଶୀ କମ୍ପାନୀମାନଙ୍କ ପାଖରେ ବିକ୍ରି କରିଚାଲିଛନ୍ତି। ଏବଂ ଆକାଶ ଛୁଆଁ ଦର ବୃଦ୍ଧି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଥିଲା, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ବଡ଼ ଆଚିଭମେଣ୍ଟ ଥିଲା ସେଟା, ସେ ଆଇନକୁ ବଦଳାଇ ଦେଲେ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଆଇନକୁ ସଂଶୋଧନ କରିଦେଲେ। ୟା ବିରୁଦ୍ଧରେ ଆଜି ଶ୍ରମିକ ଶ୍ରେଣୀ ଭାରତ ବଞ୍ଚାଅ ଆହ୍ୱାନ ଦେଇଛନ୍ତି। ଯଦି ମୋଦି ତାଙ୍କର ପରିବର୍ତ୍ତନ ନ କରିବେ ତାଙ୍କ ନୀତି, ମୋଦିଙ୍କୁ ଦେଶର ଶ୍ରମିକ ଶ୍ରେଣୀ ପରିବର୍ତ୍ତନ କରିବେ, ତାଙ୍କୁ ହଟେଇବେ ଏବଂ ଦେଶରେ ପରିବର୍ତ୍ତନ ଆଣିବେ, ଏଇ ଆହ୍ୱାନ ନେଇକି।
ଅନ୍ୟପକ୍ଷରେ ନୂତନ ଶିକ୍ଷାନୀତି ଆଳରେ ଦେଶର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ବିଦେଶୀ ବେପାରୀଙ୍କୁ ଟେକିଦେବା ନିମନ୍ତେ ଉଦ୍ୟମ ହେଉଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଯୋଗୁଁ କରୋନା ଜନିତ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଶ୍ରମିକ ଛଟେଇ ଓ ବେକାରୀ ଗତ 6 ବର୍ଷରେ ରେକର୍ଡ ସୃଷ୍ଟି କରିଛି। ମାଲିକଙ୍କ ସପକ୍ଷରେ ପ୍ରଚଳିତ ଶ୍ରମ ଆଇନ ସଂଶୋଧନ କରାଯାଉଛି। ସ୍କିମ୍ ୱାର୍କର ଓ ଠିକା ଶ୍ରମିକ କୁହାଯାଇ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଓ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ଦେଶଦ୍ରୋହୀ ନାମରେ ମକଦ୍ଦମା ସହ ଜେଲ୍ ପଠାଯାଉଛି। ଅନ୍ୟପକ୍ଷରେ ଗତ 6 ବର୍ଷ ଶାସନ କାଳରେ ଦେଶର ସାମ୍ପ୍ରଦାୟିକ ସଦ୍ଭାବନା କ୍ଷୁଣ୍ଣ କରାଯାଇଛି।
ଆଜି ଭାରତବର୍ଷରେ କେବଳ ବାଲେଶ୍ୱରରେ ନୁହେଁ, ସାରା ଦେଶରେ ଶ୍ରମିକ, କୃଷକ, କ୍ଷେତ ମଜଦୁର ଏବଂ ବିଭିନ୍ନ ବର୍ଗର ଲୋକମାନେ ଆଜି ଡାକରା ଦେଇଛନ୍ତି, ଦେଶ ବଞ୍ଚାଅ ମୋଦି ହଟାଅର ଡାକରା ଦିଆହେଇଛି। 1942 ମସିହା ଅଗଷ୍ଟ 9 ତାରିଖ ଦିନ ସାରା ଭାରତବର୍ଷରେ ବ୍ରିଟିଶ ହଟାଅ ଡାକରା ଦିଆହେଇଥିଲା। ଆଜି ସେଇ ଦେଶରେ ଏକ ଦେଶୀୟ ସରକାର ନାଁରେ ଯେଉଁ ମୋଦି ସରକାର ଅଛି, ସେ ପ୍ରତ୍ୟେକ ଦିନ ଗୋଟେ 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 କରି ବିକ୍ରି ଚାଲିଛି ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଏବଂ ତାକୁ ଏକ ମୌକା ଜୁଟିଛି କରୋନା। ଏ କରୋନାରେ ସ୍ୱାସ୍ଥ୍ୟ ସେବା ଆଜି ଘରୋଇକରଣ ହେଇଛି, କୋଲକୁ ବିକ୍ରି କରିଛନ୍ତି, ଭାରତବର୍ଷର ସମ୍ବିଧାନକୁ ବେଖାତିରି କରିକି ସମ୍ବିଧାନକୁ କରିକି ଜଣେ ପ୍ରଧାନମନ୍ତ୍ରୀ ନିଜେ ଯାଇକି ଏକ ଧର୍ମୀୟ ଅନୁଷ୍ଠାନରେ ଯୋଗ ଦେଇକି ତାର ଶିଳାନ୍ୟାସ କରିଛନ୍ତି ଏବଂ ଆଜି ଶିକ୍ଷା ବ୍ୟବସ୍ଥାଟାକୁ ପୁରାପୁରି ଘରୋଇକରଣ ଏବଂ ସାମ୍ପ୍ରଦାୟିକରଣ କରିବା ପାଇଁ ଏକ ପରିବର୍ତ୍ତନ ଆଣୁଛନ୍ତି ଏବଂ ବ୍ୟାଙ୍କ ସମସ୍ତ କଥାକୁ ଆଜି ବିକି ଦେଇଛନ୍ତି ଏବଂ ଏ କରୋନା ତାକୁ ଏକ ମୌକା ଦେଇଛି। ଆଜି ସେଇ କରୋନା ଯେତେବେଳେ ମୌକା ତାକୁ ଦେଇଛି, ସେତେବେଳେ ସାରା ଭାରତବର୍ଷର କୃଷକ, ଶ୍ରମିକ, କ୍ଷେତ ମଜଦୁର ଏମାନେ ସମସ୍ତେ ଏକଜୁଟ ହେଇଛନ୍ତି ମୋଦି ହଟାଅ ଦେଶ ବଞ୍ଚାଅ ଏହି ଅଭିଯାନ ନେବା ପାଇଁ।
ମୋଦି ସରକାରଙ୍କ ଶାସନ କାଳରେ ନିର୍ଦ୍ଦିଷ୍ଟ କେତେକ ପୁଞ୍ଜିପତିଙ୍କୁ ପୁଞ୍ଜି ବଢ଼ାଇବାର ସୁଯୋଗ ଦିଆଯାଇଥିବା ବେଳେ ଦେଶର ସାଧାରଣ ଶ୍ରମିକ, କୃଷକ, ମଧ୍ୟବିତ୍ତ ଓ ଛୋଟ ବ୍ୟବସାୟୀ କ୍ରମଶଃ ଗରିବ ହେବାରେ ଲାଗିଛନ୍ତି। ସରକାରଙ୍କ ଜନତା ବିରୋଧୀ ନୀତିକୁ ଦୃଢ଼ ସମାଲୋଚନା କରିବା ସହ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଥିଲେ।
ବାଲେଶ୍ୱର ଜିଲ୍ଲାରେ ଆମେ ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଏକତା ରକ୍ଷା କରି ଯେଉଁ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ଏବଂ ଯେଉଁ ଜନବିରୋଧୀ, ଯେଉଁ ପ୍ରବାସୀ ଓଡ଼ିଶାକୁ ଯେଉଁମାନେ ଆସିଛନ୍ତି ସେମାନେ ଖାଇବା ପାଇଁ ପାଉନାହାନ୍ତି ଏବଂ ଶ୍ରମିକମାନଙ୍କର ଅବସ୍ଥା କହିବାକୁ ନସରେ, ସବୁ ଇଣ୍ଡଷ୍ଟ୍ରି ବାଲେଶ୍ୱର ଜିଲ୍ଲାରେ ବନ୍ଦ ହେବା ପାଇଁ ଚାହିଁଛି। ଏହା ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ ମିଶି ମୋଦି ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଜନ ବିରୋଧୀ ନୀତି ତାକୁ ବିରୋଧ କରିବା ପାଇଁ ଆମେ ଏକ ହେଇଥିଲୁ ଏବଂ ଆଗାମୀ ଦିନରେ ଏହା ବହୁତ ବଡ଼ ଆନ୍ଦୋଳନକୁ ଆମେ ନିଷ୍ପତ୍ତି ନେଇଛୁ, ବହୁତ ବଡ଼ ଆନ୍ଦୋଳନକୁ ଓହ୍ଲେଇବୁ।
ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନମାନଙ୍କ ତରଫରୁ ସୁବ୍ରତ ଦାସ, ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ଗୌରୀ ଦାସ, ଭରତ ସେଠୀ, ନାରାୟଣ ପାଣିଗ୍ରାହୀ, ଅରୁଣ ଦାସ, ତପନ ସିଟ୍, ବନ୍ଦନା ବିଶ୍ୱାସ, ସନ୍ଧ୍ୟା ଦାସ ମଜୁମଦାର, ବିରଞ୍ଚି ପ୍ରଧାନ, ଶରତ ସାହୁ, ଅବନ୍ତୀ ଚନ୍ଦ୍ର ସାହୁ, ରାଜକିଶୋର ଲେଙ୍କା, ଅରୁଣ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ଦାସ, ତପନ ଜେନା, ହରେକୃଷ୍ଣ ବିନ୍ଧାଣୀ, ଜିତେନ୍ଦ୍ର ସେନାପତି, ଗୋପୀନାଥ ଦାସ, ଆବିଦ ଖାନ, ତପସ୍ୱିନୀ ବିଶ୍ୱାଳ, ଅସିତ ବରଣ ଦାସ ଓ ଶଶିକାନ୍ତ ବେହେରା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,55,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 43,468ରେ ପହଞ୍ଚିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1734 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45,927ରେ ପହଞ୍ଚିଛି। ତେବେ ଅଦ୍ୟାବଧି 30,242 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 15,364 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 272ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଯାଉଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 73 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା 1391ରେ ପହଞ୍ଚିଛି। ଅଦ୍ୟାବଧି 931 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 451 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତ 81 ବର୍ଷର ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ଅଦ୍ୟାବଧି ଜିଲ୍ଲାର କରୋନା ଜନିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ବାଲେଶ୍ୱର ପୌରାଞ୍ଚଳରୁ ଗତ 2 ଦିନ ଧରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଇ ଚାଲିଛି। ସେହି କ୍ରମରେ ଗତ 24 ଘଣ୍ଟା ମଧ୍ୟରେ 30 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ସେମାନଙ୍କ ମଧ୍ୟରେ ବଟେଶ୍ୱରର 2 ଜଣ ପୁରୁଷ ଓ ଜଣେ ମହିଳା, ଦାମୋଦରପୁରର 2 ଜଣ ପୁରୁଷ, 2 ଜଣ ମହିଳା, ଜଣେ ଯୁବକ ଓ ଜଣେ ବାଳକ, ମତିଗଞ୍ଜରୁ ଜଣେ ପୁରୁଷ, ଗୁଡ଼ିପଦାରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଣିଖମ ଅଞ୍ଚଳରୁ ଗତ 24 ଘଣ୍ଟା ମଧ୍ୟରେ 13 ଜଣ ସଂକ୍ରମିତ ହେବା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସମ୍ପୃକ୍ତ ଅଞ୍ଚଳରୁ 2 ଜଣ ପୁରୁଷ, 3 ଜଣ ମହିଳା, 3 ଜଣ ଯୁବକ, 3 ଜଣ ବାଳକ ଓ 2 ଜଣ ବାଳିକାଙ୍କୁ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ସେହିପରି ବାରବାଟୀ ଅଞ୍ଚଳରୁ ମଧ୍ୟ 6 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା, ଜଣେ ଯୁବକ, ଜଣେ ବାଳକ ଓ ଜଣେ ବାଳିକା ଅଛନ୍ତି। ସେହିଭଳି ରେମୁଣା ବ୍ଲକର ଗଣ୍ଡରଦା ପଞ୍ଚାୟତ ଅନ୍ତର୍ଗତ ଆମ୍ବୁଲଗୁଡ଼ା ଓ ପାଳପଡ଼ା ଗ୍ରାମରେ ଏକ ସଙ୍ଗେ 14 ଜଣ ସଂକ୍ରମିତ ହେବା ପରେ ସମ୍ପୃକ୍ତ 2 ଗୋଟି ଗ୍ରାମକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆମ୍ବୁଲକୁଡ଼ା ଗ୍ରାମରୁ 5 ଜଣ ମହିଳା, 6 ଜଣ ପୁରୁଷ ଓ 2 ଜଣ ଯୁବକ ଏବଂ ପାଳପଡ଼ା ଗ୍ରାମର ଜଣେ ପୁରୁଷ ସଂକ୍ରମିତ ହୋଇଛନ୍ତି। ଆସନ୍ତା 16 ତାରିଖ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସେହି ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରେମୁଣା ବ୍ଲକ ନୂଆପାଡ଼ି ଅଞ୍ଚଳର ଜଣେ ମହିଳା, ମେଦିନୀପୁର ଅଞ୍ଚଳର ଜଣେ ଯୁବକ ଓ ଜାନୁଗଞ୍ଜ ଅଞ୍ଚଳର ଜଣେ ଯୁବକ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ସଦର ବ୍ଲକର ଚାନ୍ଦିପୁରରୁ ଜଣେ ଯୁବକ, ବାଲିସାହିରୁ ଜଣେ ମହିଳା, କୁରୁଡ଼ାରୁ ଜଣେ ମହିଳା, ଫୁଲାଡ଼ିରୁ ଜଣେ ପୁରୁଷ, ନୂଆପୁରରୁ ଜଣେ ପୁରୁଷ ଓ ଜଣେ ମହିଳା, ନୂଆସାହିରୁ ଜଣେ ପୁରୁଷ, ତୋଟାପାଳରୁ ଜଣେ ଯୁବକ, ଶାଳପଟିରୁ ଜଣେ ପୁରୁଷ ଏବଂ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ସ ହସ୍ପିଟାଲ ଯାଇଥିବା ସାର୍ଥାର ଜଣେ ଯୁବକ ଓ ପଞ୍ଚୁପଡ଼ାର 2 ଜଣ ପୁରୁଷ କରୋନା ସଂକ୍ରମିତ ହୋଇଥିବା ଜଣାଯାଇଛି। ସେହିଭଳି ବସ୍ତା ବ୍ଲକର 3 ଜଣ ପୁରୁଷ ଓ ଜଣେ ମହିଳା, ଜଳେଶ୍ୱର ବ୍ଲକର 4 ଜଣ ପୁରୁଷ, ଖଇରା ବ୍ଲକର ଜଣେ ପୁରୁଷ ଓ ଜଣେ ମହିଳା, ସର ବ୍ଲକର ଜଣେ ପୁରୁଷ, ଔପଦା ବ୍ଲକର ଜଣେ ପୁରୁଷ, ଭୋଗରାଇ ବ୍ଲକର ଜଣେ ପୁରୁଷ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିବା ମୟୂରଭଞ୍ଜ ଜିଲ୍ଲା ନୂଆଗାଁ ଅଞ୍ଚଳର ଜଣେ ଯୁବକ ଏଠାରେ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଅନଲକ୍ 3ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ କିଛି ମାତ୍ରାରେ କରୋନା କଟକଣା ହ୍ରାସ କରାଯାଇଥିଲେ ବି ବାଲେଶ୍ୱରର କରୋନା ସଂକ୍ରମଣ ବୃଦ୍ଧିକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ ପୂର୍ବଭଳି ସମଗ୍ର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ଜିଲ୍ଲାରେ ବେଶ୍ ସଫଳତାର ସହ କାର୍ଯ୍ୟକାରୀ ହୋଇଥିବା ଦେଖିବାକୁ ମିଳିଛି। ସହର ସମେତ ଜିଲ୍ଲାର ଜନସାଧାରଣ ଏହି ସଟ୍ଡାଉନ୍ ନିୟମକୁ ବେଶ୍ ଗୁରୁତ୍ୱର ସହ ପାଳନ କରିଥିଲେ। ବାଲେଶ୍ୱରରେ ବୃଦ୍ଧି ପାଇ ଚାଲିଥିବା କରୋନା ସଂକ୍ରମଣର ଭୟ ଯୋଗୁଁ ଲୋକେ ଘରୁ ବାହାରି ନଥିଲେ। ସମସ୍ତେ ଘରେ ରହିବା ସହ ଅତି ଆବଶ୍ୟକ କ୍ଷେତ୍ରରେ ପୋଲିସ ଓ ପ୍ରଶାସନର ଅନୁମତି ନେଇ କାଁ ଭାଁ ବାହାରକୁ ବାହାରିଥିଲେ। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ଭଳି ଲାଗୁଥିଲା।
ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ କଡ଼ା ପହରା ଓ ଯାଞ୍ଚ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ ସହରର ବିଭିନ୍ନ ଛକରେ ଦଳ ଦଳ ପୋଲିସ କର୍ମଚାରୀ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇ ସଟ୍ଡାଉନରେ ଘରୁ ବାହାରିବାର କାରଣ ପଚରାଯିବା ସହ ଯାଞ୍ଚ ବି କରାଯାଇଥିଲା। ଅନ୍ୟପକ୍ଷରେ ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହିତ ସଟ୍ଡାଉନର ସ୍ଥିତି ଅନୁଧ୍ୟାନ କରୁଥିଲା। ସେହିଭଳି ପଦସ୍ଥ ପୋଲିସ ଅଧିକାରୀମାନେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହ ସଟ୍ଡାଉନ କାର୍ଯ୍ୟକାରିତା ଉପରେ ନଜର ରଖିଥିଲେ। ମୋଟ ଉପରେ ସଚେତନ ଜିଲ୍ଲାବାସୀଙ୍କ ସହଯୋଗରୁ ବାଲେଶ୍ୱରରେ ଅନଲକ୍ 3ର ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ ବେଶ୍ ପ୍ରତିଫଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଜିଲ୍ଲାର ସ୍ଥିତି କ'ଣ ରହିବ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସବୁ ମହଲରୁ ସତର୍କତା ଅବଲମ୍ବନ ସହ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାରର ନବନିଯୁକ୍ତ ଜିଲ୍ଲା ସଂଯୋଜକ ସାହିରୁଲ ହକଙ୍କ ନେତୃତ୍ୱରେ ଆୟୋଜିତ ଶିବିରରେ ଜିଲ୍ଲା ବିଜେଡି, ବିଜୁ ଯୁବ ଜନତା ଦଳ ସହ ବିଜୁ ଛାତ୍ର ଜନତା ଦଳର ବହୁ ସଦସ୍ୟ ଓ କର୍ମକର୍ତ୍ତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବରଦା ପ୍ରସନ୍ନ ପଟ୍ଟନାୟକ, ଭୁବନାନନ୍ଦ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଶୁଭେନ୍ଦୁ ମଙ୍ଗରାଜ, ସିମନ ଦାସ ମହାପାତ୍ର ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ରକ୍ତର ଅଭାବକୁ ଦୃଷ୍ଟି ଦେଇ ଆଗାମୀ ଦିନରେ ନିୟମିତ ଏହିଭଳି ଶିବିର ଆୟୋଜନ ପାଇଁ ସେମାନେ ସଂଯୋଜକଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।